ହାଇ ଫ୍ରେଣ୍ଡ, ମୋ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଗୋଟେ କଦଳୀ ଚୋପା ଆମେ ପକାଇ ଦେଉଛନ୍ତି, କିନ୍ତୁ କଦଳୀ ଚୋପାରେ ଗୋଟେ ଆଇଟମ୍ଟେ କରିବା, ଯେଉଁଟାକି କଦଳୀ ପତ୍ର, କଦଳୀ ଚୋପା ପତୁଆ। ତ ଫ୍ରେଣ୍ଡସ୍, କେମିତି ହେଉଛି ଚାଲନ୍ତୁ। ମୋତେ ତ ଆସେନି, ତ ମୋ ଶାଶୁଙ୍କଠୁ ଟିକେ ଦେଖିବା। ଆଉ ହଁ ଫ୍ରେଣ୍ଡ, ତାକୁ ଦେଖିବେ କିନ୍ତୁ ନିହାତି ଶିଖିବେ।
କଦଳୀ ଚୋପା କହୁନୁ।
କହି କହି ଚାଲ।
ରସୁଣ, ସୋରିଷ, ଲଙ୍କା, ଜିରା, ତେଲ ଆଉ ସେ ଆଳୁ, ଲୁଣ।
କଦଳୀ ଚୋପାକୁ ବଟା ହେଇଛି। ସୋରିଷ, ଅଦା, ସୋରିଷ, ଜିରା, ରସୁଣ ଦେଇକି।
ତା ଫେଣ୍ଟା ହେଇଛି।
ତାପରେ ଆଳୁ କାଟିକି ତାକୁ ଦିଆଯାଇଛି, ଗୋଳା ହେଇଛି ତେଲ ଦେଇକି। ତାପରେ ଆମର ଶାଳ ପତ୍ରରେ ତାକୁ ରଖିକି ପୋଡ଼ା ହେବ। ଏବେ ଅଛି କଦଳୀ ଚୋପାର
ପତୁଆ।
ପତୁଆ। ଆକୁ ପଖାଳ ଆଉ ମୁଢ଼ି ସାଙ୍ଗରେ ଖାଇବା।
ମୁଢ଼ି।
ହେଇସାରିଲା ପରେ ଦେଖିବା ତାର କେମିତି ହେଉଛି, ଦେଖନ୍ତୁ।
ନ ଖାଇକି ଦେଖିନେ ହବନି, ଖାଇକି ଦେଖିକି ଟେଷ୍ଟ କରିକି କହିବୁ। ବାନ୍ଧାଲ ମୋ ସବୁ।
ଦେଖୁଛନ୍ତି ଫ୍ରେଣ୍ଡ, ସେଇ ପତ୍ର ପୋଡ଼ାକୁ ଆମେ ପକାଇ ଦେଇଛନ୍ତି, ସେଇ ଇଏ କରିକି ତାକୁ ପକାଇ ଦେଇଛନ୍ତି ଆମେ ଚୁଲିରେ। ସେଇଟା ହେଲା ପରେ ଦେଖେଇବେ ଆପଣଙ୍କୁ କେମିତି ହେଇଛି। ଆମର କଦଳୀ ପତ୍ର ପତୁଆ, ଆକୁ ପଖାଳରେ ଖାଇବେ ଆଉ ମୁଢ଼ିରେ ଖାଇପାରିବେ, ବଢ଼ିଆ ଟେଷ୍ଟ ଲାଗିବ। ତ ଯଦି ମୋର ଏଇ ଆଇଟମ୍ଟା ଭଲ ଲାଗିଥିବ ଆଉ ବ୍ଲଗ୍ ଭଲ ଲାଗିଥିବ, ତାହେଲେ ନୂଆ ଯିଏ ଥିବ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ ଆଉ ସେୟାର କରିବାକୁ ଭୁଲିବେନି। Thank you.